ସର୍ଟ ସର୍କିଟ୍ରୁ ନିଆଁ ଲାଗି ଜଳିଗଲା ଘର। ଲାକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ଅଁଳା ପଞ୍ଚାୟତର ଅଁଳା ଗ୍ରାମରେ। ଗ୍ରାମର ଜୟନ୍ତୀ ଖଟୁଆଙ୍କ ଚାଳ ଘରେ ତାଙ୍କ ଝିଅ ପିଙ୍କି ଓ ଦୁଇ ଜଣ ନାତି ଶୋଇଥିବା ବେଳେ ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ଫ୍ରିଜ୍ଟି ପ୍ରଥମେ ଜଳି ଯାଇଥିଲା। ପରେ ହଠାତ୍ ଘରେ ନିଆଁ ଲାଗି ଗୋଟିଏ ସ୍କୁଟି, ଫ୍ରିଜ୍, ଗଡରେଜ୍, ସୁନା ଗହଣା ଓ ଲାକ୍ଷାଧିକ ଟଙ୍କାର ସାମଗ୍ରୀ ସହିତ ଘରୋଇ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ରାସଗୋବିନ୍ଦପୁର ଓ ବେତନଟୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଅକ୍ତିଆର କରିଥିଲେ ମଧ୍ୟ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ଘର ପୋଡ଼ି ଯୋଗୁଁ ଏବେ ସର୍ବହରା ହୋଇଯାଇଥିବା ପୀଡ଼ିତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଆପଣ ପରିଚୟ ଦିଅନ୍ତୁ।
ଆଲୋକ କୁମାର ଦଳାଇ।
ଏଠି କ'ଣ ଘଟିଲା?
ଯେଉଁ ସକାଳେ ଯେତେବେଳେ ମାର୍କେଟକୁ ଆସିଲୁ, ଆମେ ଦେଖିଲୁ ଯେ ନିଆଁଟା ତମ ଧୂଆଁ ହାଲକା ହାଲକା ବାହାରୁଥିଲା। ତାପରେ ଆମେ ସମସ୍ତେ ଆସି ଏଠି ପହଞ୍ଚିଲା ବେଳକୁ ଦେଖିଲେ ନିଆଁ ଲାଗିଯାଇଛି। ତାଙ୍କ ଘରେ ସବୁ ଜିନିଷପତ୍ର ପୋଡ଼ିଗଲା, ବାଇକ୍ ଗୋଟେ ପୋଡ଼ିଯାଇଛି। କେବଳ ଗୋଟେ ଫ୍ୟାନ୍ ଆଉ ଗୋଟେ LED ଆମେ କାଢ଼ି ପାରିଲୁ, ଆଉ ସମସ୍ତ ଜିନିଷ ପୋଡ଼ିକି ନଷ୍ଟ ହେଇଯାଇଛି।
ତାଙ୍କର କେତେ ଟଙ୍କା ଖଣ୍ଡେ ଲସ୍?
ପାଖାପାଖି 2-3 ଲକ୍ଷ ଟଙ୍କା ଲସ୍ ହେଇଛି ତାଙ୍କର।
ତାଙ୍କର କିଏ କିଏ ଥିଲେ?
ତାଙ୍କ ଘରେ ତାଙ୍କ ଝିଅ ଥିଲା ଆଉ ଦୁଇଟା ଛୁଆ ଥିଲା। ଆମେ ବହୁତ କଷ୍ଟରେ ଦୁଇଟା ଛୁଆ କାଢ଼ି ଦେଇଛୁ ଘର ଭିତରୁ, ଆଉ କୌଣସି ଜିନିଷ କାଢ଼ି ହେଲାନି। ଯାହା ହଉ, ଆମର ଫାୟାର ଗାଡ଼ି ବେତନଟି ଆଉ ରାସମପୁର ଅଧଘଣ୍ଟା ଭିତରେ ଆସିକି ପହଞ୍ଚନ୍ତି ଦୁଇଟା ସାରା ଗାଡ଼ି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।